ଖାକିରେ ଲାଗିଲା ଦାଗ। ଦାଦାର ପରିଚୟ ଦେଇ ଘରକୁ ଆସିଲେ ପୋଲିସ ବାବୁ, ମାଆକୁ ନେଇ ଚାଲିଗଲେ। 2 ବର୍ଷ ହେବ ମାଆର ସ୍ନେହ ଆଦରରୁ ବଞ୍ଚିତ ଦୁଇ ଛୋଟ ଛୋଟ ଭାଇ ଭଉଣୀଙ୍କର ଅଭିଯୋଗ ସାଧାରଣ ଲୋକଙ୍କୁ ବ୍ୟଥିତ କରୁଛି। ଜଣେ ଏସ୍ପି କହିଛନ୍ତି, ତେଣେ ଏସ୍ପି କହିଛନ୍ତି ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। କୋରାପୁଟ ଜିଲ୍ଲା ଜୟପୁରରୁ ଦେଖିବା ଏହି ରିପୋର୍ଟ। ମାଆକୁ ଝୁରୁଛନ୍ତି ଦୁଇ ଛୋଟ ଛୋଟ ଭାଇ ଭଉଣୀ। 2 ବର୍ଷ ହେବ ପାଇନାହାନ୍ତି ମାଆର ସ୍ନେହ ଆଦର। ମା ବଞ୍ଚିଛି ନା ନାହିଁ ଜାଣିନାହାନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳର ଦୁଇ ଭାଇ ଭଉଣୀ ମାଆକୁ ଫେରି ପାଇବାକୁ ଚଳାଇଛନ୍ତି ସଂଘର୍ଷ। ଜିଲ୍ଲାପାଳ, ଏସ୍ପିଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ମାନବାଧିକାର କମିଶନକୁ ଲିଖିତ ଅଭିଯୋଗ କରିଛନ୍ତି। ମାଆର ଫେରିବା ବାଟକୁ ସେମାନେ ଚାହିଁ ରହିଛନ୍ତି।
ଯିଏ ନେଇଛନ୍ତି ମୋ ମାକୁ, ସିଏ ପୋଲିସଟା, ତାଙ୍କ ନାଁ ହେଉଛି ପ୍ରମୋଦ କୁମାର ସୁନା। ସିଏ 6-7 ମାସ ହେଲା ଘରକୁ ଯିବା ଆସିବା। ଯେତେବେଳେ ଆଈ ଅଜା ପୁଅ, ମୁଁ କହିଲି ଆଈ ଅଜାଙ୍କୁ ଯାଇକି, ବାବା ବୋଉ ଆଉ ସିଏ ଆସୁଛି କିଏ କି ବୋଲାରୁ, ସେ ଆମ ଆଈ ଅଜା ଯାଇକି ଗାଳି କଲେ। ଗାଳି କଲାଠୁ ସିଏ ନାଇକି କହିଲା ଯେ ହଁ, କ'ଣ କରିଦେବେ। ତାର 2 ଦିନ କି ଆମ ବାବାଙ୍କ ସାଙ୍ଗରେ ମାରାପିଟା ହେଲା। ମାରାପିଟା ହେଇକି ସିଏ ପଳେଇଲା। ରାତିରେ ସିଏ ଡାକବାକୁ ଆସିଥିଲା ପଟାଙ୍ଗୀ। ଇଏ ଆମ ମା ରାତି ରାତି ବାହାରିଲେ, ପଳେଇଲେ। ବାପା ଗୋଟେ ହୋଟେଲରେ ବାସନ ମାଜୁଛନ୍ତି, 150 ଲେଖା ଦିନକୁ ଦେଉଛି ସେ ଲୋକ।
ଜଣେ ଦାଦା ବୋଲି ଆସୁଥିଲେ, ସେ ଆମ ମାଆଙ୍କୁ ନେଇଗଲା। ଆମ ମା ଏବେ ବଞ୍ଚିଛନ୍ତି କି କ'ଣ, ସେ ନେଇକି କ'ଣ କଲେ କ'ଣ, ଆମେ ଖୋଜିଲେ ବି ଆମ ମାମା ଆମକୁ ଦୁଶୁନାହାନ୍ତି। ଆମେ ଚାହୁଁଛୁ ଆମ ମା ଆମ ପାଖକୁ ପଳା ଆସନ୍ତୁ, ଆମେ ତାପରେ ଖୁସିରେ ରହିବୁ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳର ଜଣେ ଲୋକ କୋରାପୁଟରେ ପରିବାର ସହିତ ରହୁଥିଲେ। ହୋଟେଲରେ କାମ କରି ପରିବାର ଚଳାଉଥିଲେ। ତାଙ୍କ ଘରକୁ କୋରାପୁଟ ଆଇଆର୍ବି ବାଟାଲିୟନରେ କାର୍ଯ୍ୟରତ ପ୍ରମୋଦ କୁମାର ସୁନା ନିୟମିତ ଯିବା ଆସିବା କରୁଥିଲେ। ପିଲାମାନଙ୍କୁ ଦେଉଥିଲେ ଦାଦାର ପରିଚୟ। 2 ବର୍ଷ ତଳେ ପିଲାମାନଙ୍କ ମା ଦେଖାଇଲା ଅସଲ ପରିଚୟ। ବାତ୍ସଲ୍ୟ ମମତା ଭୁଲି ପିଲାଙ୍କୁ ମାଡ଼ ମାରିଲା, ସ୍ୱାମୀକୁ ପନିକିରେ ଆକ୍ରମଣ କଲା, ଆଉ ପୋଲିସ କର୍ମଚାରୀ ପ୍ରମୋଦ ସୁନାଙ୍କ ସହିତ ପଳାଇଗଲା। ଏ ସମ୍ପର୍କରେ ଆରବିଆଇ ବାଟାଲିୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ବି ପ୍ରତିକ୍ରିୟା ମିଳିପାରି ନାହିଁ। ତେଣେ କୋରାପୁଟ ଏସ୍ପି କହିଛନ୍ତି, ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭାଇ ଭଉଣୀଙ୍କୁ ଥଇଥାନ କରାଯାଇଛି।
ସେ ଛୁଆ ଆସୁଥିଲେ, ସେ ଆମକୁ ଗ୍ରିଭାନ୍ସ ଦେଇଛନ୍ତି କି ତାର ମା କାହା ସାଙ୍ଗେ ପଳେଇ ଯାଇଛି। ତ ଏବେ ଆମେ ଇନକ୍ୱାରି ଆମର ଡିଏସ୍ପି କୁ ଜଣେଇ ଦେଇଛି, ହେଡ଼କ୍ୱାର୍ଟର ଡିଏସ୍ପି କୁ। ସେ ଡାକିବେ, ସେ ତଦନ୍ତ କରିବେ। ଯାହା ବି ଅଛି ଇନକ୍ୱାରିରେ, ସେ ହିସାବରେ ତାଙ୍କୁ ସହଯୋଗ କରାଯିବ। ଯାହା ଅଛି ସେଇଟା ଆଡମିନିଷ୍ଟ୍ରେସନ, ଆମେ କଲେକ୍ଟରଙ୍କ ସାଙ୍ଗେ ନିଜେ କଥା କରିନେବେ। ଯାହା ବି ଅଛି ତାଙ୍କୁ ଏଜୁକେସନରେ ହେଲ୍ପ ପ୍ରୋଭାଇଡ କରାଯିବ, ସେଟା ଆମେ ସବୁ ସହଯୋଗ କରାଯିବ।
କୁନି କୁନି ଦୁଇ ଭାଇ ଭଉଣୀଙ୍କର ଗୁରୁତର ଅଭିଯୋଗ, ମୋ ମାଙ୍କୁ ସେଇ ପୋଲିସ ବାବୁ ନେଇଗଲେ। ଦିନେ ନୁହେଁ କି 2 ଦିନ ନୁହେଁ, ଏଇ ଅଭିଯୋଗ ହେଲାଣି ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି। ବର୍ତ୍ତମାନ ଏଇ ଦୁଇ ନାବାଳିକା ତଥା ନାବାଳକ, ଯାହା ଭାଇ ଭଉଣୀ ଦୁଇ ଜଣ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏବେ ଅପେକ୍ଷା କରିବା କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କୋରାପୁଟରୁ ଉତ୍ତମଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।